ଯୋଗ ଦିବସ ପାଳିତ। ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଓ ଚିଲିକା ଜେଟିଠାରେ ରମ୍ଭା ଏନ୍ଏସି ପକ୍ଷରୁ ଅଧ୍ୟକ୍ଷା ମାନସୀ ସ୍ୱାଇଁଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକ୍ରମେ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳା, ଡକ୍ଟର ସରୋଜ ଦାସ, ଆୟୁକ୍ତ ଡାକ୍ତର ମୀରାବାଇ ପଣ୍ଡା, ରମ୍ଭା ହାଇସ୍କୁଲ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା, ପଞ୍ଚାନନ ଖଟୁଆ, ମହେନ୍ଦ୍ର ସେନାପତି, ଭିକାରୀ ବିଶ୍ୱାଳ, ପତଞ୍ଜଳି ଯୋଗଗୁରୁ ଏମ୍ ଅକ୍ଷୟ ସୁବୁଦ୍ଧି, ଗୁରୁଜୀ ଶ୍ରୀନିବାସ ପ୍ରଧାନ, ବିଜୟ ମିସ୍ତ୍ରୀ, ଶଙ୍କର ସାହୁ, କେ ସତ୍ୟନାରାୟଣ ଆଚାରୀ, କାହ୍ନା ସ୍ୱାଇଁ, ଘନଶ୍ୟାମ ବେହେରା, କାଉନସିଲର କ୍ଷେତ୍ରମୋହନ ବେହେରା, ଆଶା ଦିଦି, ସ୍ୱଚ୍ଛ ସାଥୀ, ରମ୍ଭା ବାଳିକା ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଏନ୍ଏସିର କର୍ମରତ କର୍ମଚାରୀ ପ୍ରମୁଖ ଏହି ଯୋଗ ଶିବିରରେ ଉପସ୍ଥିତ ରହି ଯୋଗ କରିଥିଲେ ଏବଂ ଦୈନନ୍ଦିନ ଜୀବନରେ ନିତ୍ୟ ଯୋଗାଭ୍ୟାସ କରିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୀପକ କୁମାର ବିଷୋୟୀ, ସର୍ବନାମ ଦାସ, ଜେଇ ଲୋକନାଥ ପାଢ଼ୀ, ମନୋଜ ସେନାପତି, ପ୍ରେମ ସାହୁ, ଚିକିରା ଲୋକେଶ୍ୱରୀ ସି ଓ ପ୍ରଭାସିନୀ ନାୟକ, କେ ଜ୍ୟୋତିଦୋରା, ନିରଞ୍ଜନ ନାୟକ, କାଳିଆ ନାୟକ, ମନୋଜ ପାଇକରାୟ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ଗୋପୀନାଥ ବେହେରା, ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ ହୋଇଥିଲା, ସେଥିରେ ମୁଁ ଏନ୍ଏସିର ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ସମସ୍ତେ ଆସି ଆମେ ଏହି ଯୋଗ ଶିବିରରେ ସାମିଲ ହେଲୁ ଏବଂ ନିଜକୁ ଧନ୍ୟ ମଧ୍ୟ କରୁଛୁ। ଏଇଟା କେବଳ ଏଇ ଉପଦେଶ, ଏଇଟା ଆମର ଏଇ ବାର୍ତ୍ତା ଥିଲା ଯେ ଯୋଗ ଦ୍ୱାରା ଆମର ସମସ୍ତଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହୋଇପାରିବ। ତେଣୁ ଏ ଅଭ୍ୟାସକୁ ଆମେ କିଛି ଲୋକରେ ଆକୁ ସାମିଲ କଲେ ହେବନି, କିନ୍ତୁ ସମଗ୍ର ସ୍ତରରେ ସମସ୍ତେ ଆମେ ଯଦି ମିଳିମିଶି ଏହି ପ୍ରୋଗ୍ରାମକୁ ଯଦି ସଫଳ କରିବା ଏବଂ ଏହାକୁ ଅଭ୍ୟାସରେ ଯଦି ପରିଣତ କରିବା, ତାହେଲେ ଏହାର ମହତ୍ତ୍ୱ ଆଗକୁ ଯାଇପାରିବ।
ଧନ୍ୟବାଦ।
ମୁଁ ପଞ୍ଚାନନ ଖଟୁଆ, ରମ୍ଭା। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, ଦଶମ ଯୋଗ ଦିବସ। ଏହି ଅବସରରେ ଆଜି ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ଆୟୋଜିତ ଆନ୍ତର୍ଜାତିକ ଯୋଗ ଦିବସରେ ରମ୍ଭାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଏନ୍ଏସିର କର୍ମଚାରୀ ଏବଂ ରମ୍ଭାର ଅଧିବାସୀମାନେ ସମସ୍ତେ ଏ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିଛନ୍ତି। ସମସ୍ତଙ୍କୁ ହୃଦୟରୁ ରମ୍ଭାବାସୀଙ୍କ ତରଫରୁ ମୁଁ ଅଭିନନ୍ଦନ, ସ୍ୱାଗତ ଜଣାଉଛି।
ଧନ୍ୟବାଦ। ଆଚ୍ଛା, ଆଜି ଯେଉଁ ଯୋଗ ଦିବସ, ଆ ଦ୍ୱାରା କିଛି କ'ଣ ସଫଳତା ପାଉଛନ୍ତି ବା ଲୋକଙ୍କୁ କ'ଣ ଜନସାଧାରଣଙ୍କୁ ବାର୍ତ୍ତା ପଠାଉଛନ୍ତି?
ବାର୍ତ୍ତା ମୁଁ ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ଯୋଗ ଦିବସ ଆମେ ଗୋଟିଏ ଦିନ ପାଳନ କଲେ କେବଳ ଯଥେଷ୍ଟ ନୁହେଁ। ଆମେ ଶପଥ କରିବା, ଆମେ ପ୍ରତ୍ୟେକ ଦିନ ଏହାକୁ କିଛି ନା କିଛି ଅଭ୍ୟାସ କରିବା। ଆଉ ଯୋଗ ଦ୍ୱାରା ଆମେ ଅନେକ ସଫଳତା ଆମକୁ ମିଳିଥାଏ। ଆମେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହୁ ଆଉ ନିଜେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବା ଦ୍ୱାରା ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ଆମ ପରିବାରକୁ ସୁସ୍ଥ ରଖିପାରିବା ଆଉ ସୁସ୍ଥ ନିରୋଗ ରହିବା ଦ୍ୱାରା ଆମେ ଉତ୍ତରୋତ୍ତର ଉନ୍ନତି ବି କରିପାରିବା। ତେଣୁକରି ସମସ୍ତେ ଯୋଗାଭ୍ୟାସ ପ୍ରତ୍ୟହ କରନ୍ତୁ।
ଧନ୍ୟବାଦ।
ତହସିଲଦାର ଖଲିକୋଟ।
ସାର୍, ଆଜିର
ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଏଇଟା ସମଗ୍ର ପୃଥିବୀରେ ସମସ୍ତ ସବୁ ଦେଶମାନଙ୍କରେ ପାଳନ କରାଯାଉଛି। ଆମ ଦେଶରେ ମଧ୍ୟ ବହୁତ ଉତ୍ସାହ ସହିତ ସବୁ ପାଳନ କରିଛନ୍ତି। ସବୁ ବର୍ଗର ଲୋକମାନେ, ପିଲାମାନେ ଏବଂ ମହିଳା, ପୁରୁଷ, କୌଣସି ବୟସ ସୀମା ନାହିଁ। ସବୁ ବୟସର ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଉଛନ୍ତି। ଆମର ସାରା ଭାରତ ବର୍ଷରେ ବହୁତ ଆଗ୍ରହ ସହିତ ପାଳନ କରିବା ପାଇଁ ଉତ୍ସାହର ସହିତ ଯୋଗ ଦେଇଛନ୍ତି। ଆଜି କାର୍ଯ୍ୟକ୍ରମ ହେଇଛି। ତା ସାଙ୍ଗେ ସାଙ୍ଗେ ଏଇ ଯୋଗ କେବଳ ଗୋଟେ ଦିନ ପାଇଁ ନୁହଁ, ଏହା ସାରା 365 ଦିନ ପାଇଁ ପ୍ରତ୍ୟେକଙ୍କୁ ଆହ୍ୱାନ କରାହେଉଛି ଏଥିରେ ସାମିଲ ହେବା ପାଇଁ, ଅନ୍ତତଃ ପକ୍ଷେ ଦିନକୁ ଗୋଟେ ଘଣ୍ଟା ସମୟ ଦେବା ପାଇଁ। ଯଦି ହେଇନପାରିବ, ଅଧଘଣ୍ଟା ମଧ୍ୟ ସମୟ ଦିଅନ୍ତୁ, କିନ୍ତୁ ଯୋଗକୁ ଯୋଡ଼ି ରୁହନ୍ତୁ, ସୋ that ଆମେ ଆମର ହେଲ୍ଥ ବା ସ୍ୱାସ୍ଥ୍ୟ ଆମର ଭଲ ରହିବ। କେବଳ ଶରୀର ଉନ୍ନତି ହେବନି, ମାନସିକ ସ୍ତରରେ ଉନ୍ନତି ହେବ ଏବଂ ଆମର ଯେଉଁ ଆଧ୍ୟାତ୍ମିକ ଚେତନା ମଧ୍ୟ ବୃଦ୍ଧି ହେବ, ଯାହାକି ବ୍ୟକ୍ତିବିଶେଷ ପାଇଁ, ନିଜର ପରିବାର ପାଇଁ ଏବଂ ସମାଜ ପାଇଁ ବହୁତ ସାହାଯ୍ୟ କରିବ। ତାହା ହିଁ ଆମର ରାଷ୍ଟ୍ର ନିର୍ମାଣରେ ଅଧିକରୁ ଅଧିକ ଆମେ ସହଯୋଗ କରିପାରିବା ଏଇ ଯୋଗ ପ୍ରକ୍ରିୟା ମାଧ୍ୟମରେ।
ଧନ୍ୟବାଦ।
ମୁଁ Doctor Saroj Das, homeopathic medical officer, NAC Rambha. ଆଜିର ଏହି ଦିନଟି ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ଖ୍ୟାତି ଅର୍ଜନ କରିଛି। ଆଜିର ସରକାରଙ୍କର ସ୍ଥିରୀକୃତ ପ୍ରୋଗ୍ରାମ ଅନୁସାରେ ଆଜି ଆମେ ରମ୍ଭା ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିତରେ ଯେଉଁଟା ଏହି ଦିବସଟିକୁ ପାଳନ କରିଥିଲୁ। ଏଥିରେ ପାତାଞ୍ଜଳି ଯୋଗ କେନ୍ଦ୍ରର ପ୍ରଶିକ୍ଷକମାନେ ଏବଂ ତାଙ୍କ ଯୋଗ କେନ୍ଦ୍ରର ସହ ମାନେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯୋଗ ଦେଇଥିଲେ। ସ୍ଥାନୀୟ ରମ୍ଭାର RSS କାର୍ଯ୍ୟକର୍ତ୍ତା ମଧ୍ୟ ଆସିଥିଲେ। ଗାର୍ଲସ ହାଇସ୍କୁଲ, ବଏଜ୍ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସହ ବିଭିନ୍ନ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ରମ୍ଭା CSCର ଡକ୍ଟର ମୀରାବାଇ ପଣ୍ଡା ଏବଂ ତାଙ୍କର ଆଶା କର୍ମୀମାନେ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ରମ୍ଭାର ବହୁ ବିଭିନ୍ନ ଅନୁଷ୍ଠାନରୁ ଏବଂ ରମ୍ଭା ସହରର ବହୁତ ବୁଦ୍ଧିଜୀବୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହା ସକାଳ 6ଟାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଥିଲା। 6:30ରେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଏଠାରେ ଲାଇଭ୍ ଟେଲିକାଷ୍ଟ କରାଗଲା। 7ଟାରେ ପ୍ରାର୍ଥନା ସଭା କରାଗଲା। 7ଟା ପରେ କଣ୍ଟିନ୍ୟୁଅସଲି 8ଟା ଅଧେ ପର୍ଯ୍ୟନ୍ତ ଆମର ଯୋଗ ଅଭ୍ୟାସ କରାଗଲା। ଶେଷରେ
ଆପଣ ଯୋଗ ଦ୍ୱାରା କ'ଣ ଶିଖିଲେ?
ଯୋଗ ଦ୍ୱାରା ଶରୀର ଏବଂ ମନ ଶାନ୍ତ ରହେ। ଶରୀରର ପ୍ରତ୍ୟେକ ବ୍ୟାଧି ସହଜରେ ମାନେ କମିଯିବ, କୌଣସି ପ୍ରକାର ରୋଗ ହେବନି। ତେଣୁକରି ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରିବା ପାଇଁ ଆମେ ସମସ୍ତେ ଏଠାରେ ଶପଥ ବି ନେଇଛୁ ଏବଂ ଏହାକୁ କଣ୍ଟିନ୍ୟୁ କରିବୁ ଆଗକୁ।
ଧନ୍ୟବାଦ।
ଧନ୍ୟବାଦ।
କୁମାର ସେନାପତି, ଏଠିକାର ସଂଘ କାର୍ଯ୍ୟକର୍ତ୍ତା ଅଛି। ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଆମମାନେ ସମସ୍ତେ ଜାଣିଛେ କି କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀ ଆଜି ଯୋଗ କରୁଛି। ନିଜକୁ ସୁସ୍ଥ ରଖିବା, ସମାଜକୁ ସୁସ୍ଥ ରଖିବା, ନିଜ ପରିବାରକୁ ସୁସ୍ଥ ରଖିବାର ଇଏ ଏକ ଅଦ୍ଭୁତପୂର୍ବ ପରମ୍ପରା, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଜୀ ମୋଦିଜୀ ଆମମାନଙ୍କ ପାଖରେ ସାରା ବିଶ୍ୱ ଆଗରେ ଯେଉଁ କଥା ରଖିଛନ୍ତି, ସାରା ବିଶ୍ୱ ତାକୁ ଗ୍ରହଣ କଲା ପରେ ଆଜକୁ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏ ପ୍ରକ୍ରିୟା ଚାଲୁ ରହିଛି। ଆଜି ଏହି ଅବସରରେ ରମ୍ଭାରେ ମଧ୍ୟ ଅନେକ ଜାଗାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତଥା ଇଣ୍ଡୋର ଷ୍ଟାଡ଼ିୟମରେ ବି ବର୍ତ୍ତମାନ ଚାଲୁ ରହିଛି। ସରସ୍ୱତୀ ଶିଶୁ ମନ୍ଦିରରେ ସକାଳ 6ଟାରୁ 7:30 ପର୍ଯ୍ୟନ୍ତ ଚାଲୁଥିଲା, ବର୍ତ୍ତମାନ ଇଣ୍ଡୋର ଷ୍ଟାଡ଼ିୟମରେ ଚାଲୁଛି। ଆଉ ଇଏ ଏକ କାର୍ଯ୍ୟକ୍ରମ ଯେଉଁଟାକି ସାରା ଭାରତରେ ଚାଲୁଛି। ଆମମାନେ ସମସ୍ତେ ଏଥିରେ ନିଜକୁ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ଅଛି, ଯାହାକି ଆମ ପାଇଁ ତଥା ଦେଶ ପାଇଁ ମଙ୍ଗଳ କଥା।
ଆଚ୍ଛା, ପ୍ରେରଣା କ'ଣ ଦିଆଯାଇଛି ଯେ ଯୋଗ କରିବା ଫଳରେ ପିଲାଙ୍କର ସ୍ୱାସ୍ଥ୍ୟ ସବଳତା ହେବ?
କେବଳ ପିଲା ନୁହେଁ, ଇଏ ସମ୍ପୂର୍ଣ୍ଣ ଶରୀର ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ କରିପାରିବେ, ସମସ୍ତଙ୍କ ସୁସ୍ଥ ରହିପାରିବେ। ଏ ହେଉଛି ଆହ୍ୱାନ।
ତୁମର ପରିଚୟ ଦେବ କି ମା?
ମୋ ନାଁ ଅର୍ପିତା ବିଶ୍ୱାଳ ଆଉ ମୁଁ ରମ୍ଭା ଗାର୍ଲସ ସ୍କୁଲରୁ ଆସିଛି।
ଆଜି ବିଶ୍ୱ ଯୋଗ ଦିବସ, ତାପରେ କ'ଣ ଶିଖିଲେ ଆପଣ?
ବିଶ୍ୱ ଯୋଗ ଦିବସରେ ଦେହ ମାନେ ଯୋଗ ଶିଖିଲେ ଦେହ ଭଲ ରହିବ, ସବୁ ଭଲ ଶିଖା ହେଲା ଏଇଠି। ଆଉ ଆମେ ସବୁ ସ୍କୁଲରୁ ଆସିଥିଲୁ, ସ୍କୁଲରେ ବି ସେମିତି ଶିଖା ହେଇଥିଲା। ସ୍କୁଲରେ ବି ଆମ ଦିଦି ସାର୍ ମାନେ ଭଲ ଶିଖେଇଥିଲେ ଆଉ ଭଲ।
ଆପଣଙ୍କ ସ୍କୁଲରେ ଶିଖାଯାଏ କି ସବୁବେଳେ?
ସବୁବେଳେ ନାଇଁ, ଶନିବାରକୁ ଶନିବାର ଶିଖାଯାଏ।
ଧନ୍ୟବାଦ।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ରମ୍ଭା। ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ଆମେ ଅଲରେଡ଼ି ମଲ୍ଟିପର୍ପଜ୍ ହଲ୍ରେ under the leadership of our chairman ଆମେ ଯୋଗ କରିଛୁ। ନେକ୍ସଟ ଆମେ ସ୍ମାର୍ଟ କ୍ରିମାଟୋରିୟମ୍ ଆଣ୍ଡ ପାର୍କରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ନେଇଛୁ। More than 100 plants are planted today in that place. And next ହେଉଛି ଏଇଠି ଆମେ ତହସିଲ, ମେଡ଼ିକାଲ ଆଣ୍ଡ NAC ତରଫରୁ ଏଠି ମିନି ଯୋଗା ବି କରିଛୁ। ଆଜିର ମେସେଜ୍ ତ ଅଲରେଡ଼ି ଆମ ତହସିଲଦାର ସାର୍ ଦେଇଛନ୍ତି କି yoga should be a part of life, it should be in our day to day routine, and yoga के लिए, योगा के वजह से हमारा health and mind will be in sync. And ଏଥିମଧ୍ୟରେ ମୁଁ ସମାପ୍ତ କରୁଛି। Thank you and happy International Yoga Day to all.
ସମସ୍ତ ଷ୍ଟୁଡେଣ୍ଟ।